ମାନେ କାହାକୁ? ତାପରେ ସବୁ ପ୍ରକାର ପାହାଡ଼ ସକାଳ, ମଧ୍ୟାହ୍ନ, ମଧ୍ୟାହ୍ନ, ଅପରାହ୍ନ,
Good morning, baby.
Good morning. ସନ୍ଧ୍ୟାର ରାତି, ରାତି ଦଶ, ଦିନ।
ମୁଁ ତୁମକୁ ଆମର ଡେଲି ୟୁଜ୍, ମାନେ ପ୍ରତ୍ୟେକ ଦିନ ତମେ କେମିତି ଯେଉଁ ଓଡ଼ିଆରେ କଥା ହେଉଛ, ସେମିତି ତାର ଗୋଟେ ଗୋଟେ ଛୋଟ ଛୋଟ, ହଁ, ଛୋଟ ଛୋଟ ସେଣ୍ଟେନ୍ସ କହିବି, ତମେ ସେଟାକୁ ଶିଖିନେବ, ହେଲା? ଡେଲି 10ଟା ଲେଖା ସେଣ୍ଟେନ୍ସ କହିବି, ହେଲେ ତାକୁ ଯେମିତି ଇଂଲିଶରେ ତମେ ଘୋଷି ପାରିବ, ଆରାମରେ କହିପାରିବ, ସେଇଟା ତମ ପାଇଁ ସୁବିଧା ହେବ, ହେଲା? ତାକୁ ଆମେ କ'ଣ କହିବା? ସ୍ପୋକେନ୍ ଇଂଲିଶ। କ'ଣ କହିବା? ସ୍ପୋକେନ୍ ମାନେ କହିବା, କଥା, ସ୍ପୋକେନ୍ ଇଂଲିଶ। ହଁ, ENGLIS, spoken English, ହେଲା? ଏବେ ତୁମର କ'ଣ କ୍ଲାସ୍?
Class 1.
Class 1। ତେଣୁ କ୍ଲାସ୍ 1ରୁ ଡେଲି ତମେ ଡେଲି ସକାଳେ 10 10ଟା 10 10ଟା ଶିଖିଯିବ ନା, କ୍ଲାସ୍ 5 ବେଳକୁ ତମେ ଆରାମରେ ସବୁ ଜିନିଷ କହିପାରିବ। ଡରିବନି ଜମାରୁ। ଡରିବ ଯଦି ତାହେଲେ ହବନି। ବାର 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 ଡେଲି କହିବ। କେମିତି କହିବ? ମୁଁ ତୁମକୁ କ'ଣ କହିବି? ଆଗେ ଇଂଲିଶରେ କହିବି, ସରି, ଇଂଲିଶ କହିବି, ହିନ୍ଦୀରେ ବି କହିବି, ତା ମାନେଟା, ତାପରେ ଓଡ଼ିଆ ବି କହିବି। ଓଡ଼ିଆ ଆମର ମାତୃଭାଷା, ହିନ୍ଦୀ ହେଲା ରାଷ୍ଟ୍ରଭାଷା, ଏଇଟା ହେଲା ଅଫିସିଆଲ ଭାଷା। ଅଫିସରେ ଆମେ ଏଇଆ ବ୍ୟବହାର କରୁ, ଆଉ ଆମର ହିନ୍ଦୀ ବି ବ୍ୟବହାର କରାଯାଏ। ଏଇଟା ଆମର ମାତୃଭାଷା, ବୁଝିପାରିଲ? ଓଡ଼ିଆ ଆମର କ'ଣ?
ମାତୃଭାଷା।
ଆଉ ହିନ୍ଦୀ ରାଷ୍ଟ୍ରଭାଷା, ଆଉ ଇଂଲିଶ
English office.
Official language ବା ଅଫିସ ଭାଷା। ଏଇଟା ପ୍ରଫେସନାଲି ବ୍ୟବହାର କର। ତମେ ଯେତେବେଳେ ଜବ୍ ଫବ୍ କରିବ, ହଁ, ଏଇଟା ବ୍ୟବହାର କରିବ। ଆଜିରୁ ସବୁ ହେଇଯିବ, ହେଲା? ତାପରେ ବି ଏବେ ତମର ବହୁତ ପ୍ରକାର ସୁବିଧା ମିଳୁଛି। କ'ଣ ଗଭର୍ଣ୍ଣମେଣ୍ଟ ଦେଉଛି? ତମେ ସ୍ପେଶାଲ ଯେତେବେଳେ ଗ୍ରାଜୁଏସନ୍ ପଢ଼ିବ, ତମେ ଗୋଟେ ସ୍ପାନିଶ ଶିଖିପାରିବ, ଚାଇନିଜ ଶିଖିପାରିବ, ଜର୍ମାନ ଶିଖିପାରିବ, ଜର୍ମାନ ଏଗୁଡ଼ା ଶିଖିପାରିବ, ହେଲା? ଏବେ ମୁଁ କେତେଟା ସେଣ୍ଟେନ୍ସ କହୁଛି, ତମେ ସେଟାକୁ ଧ୍ୟାନ ସେ ଲେଖିବ। ଲେଖିପାରିବ? ଓଡ଼ିଆରେ ଲେଖିପାରିବ? ଆଗେ ଓଡ଼ିଆ ଲେଖିବା, ହେଲା? ଆଚ୍ଛା, ଆଉ ତୁମ ପାଖରେ ପେନ୍ ଅଛି? ଆମକୁ ଗୋଟେ ପେନ୍ ଦେବ ନା? ହଉ, ଲେଖ। ହଁ, ଠିକ ଅଛି, ଥାଉ, ତମେ ଲେଖ। ଟିକେ ଜୋରରେ କୁହ, ଟିକେ ଜୋରରେ କୁହ। ଦେଖ, ଟିକେ ଜୋରରେ ମୁଁ ତୁମକୁ କହିଦେବି। ଦେଖ, ଏଇଟା ଲେଖା ହେଇଛି, ଏଇଟା ଦେଖ, ଫାଷ୍ଟ ହେଲା ଏଇ थोड़ा जोर से बोलिए, a little louder, थोड़ा जोर से, हैं, थोड़ा जोर से। କ'ଣ କହିବା? Speak little louder, speak
Little louder.
A little louder.
Little Louder.
LOUDER, ହେଲା? ସେ କହିବ, ତମେ ଧର କଥା ହଉଛ, ତମ ସାଙ୍ଗ କଥା ହଉଛି ବା ତମେ ଭାଷଣ ଦେଲ ସ୍କୁଲରେ, ଶୁଭିଲାନି, ଆଉ ଟିକେ ଜୋରରେ କହିବ। ମାନେ ଯେତେ ଜଣ ବସିଥିବେ ସେଠି, ତୁମେ କ୍ଲାସରେ ବସିଛ, ତୁମେ ଧର ଟେବୁଲ ଡାକିବ, ଧୀରେ ଧୀରେ ଡାକୁଛ, ଅନ୍ୟମାନଙ୍କୁ ଶୁଭୁ ନାହିଁ। ଏଠୁ ମ୍ୟାଡ଼ାମ କ'ଣ କହିବେ? ଆରେ, ଆଉ ଟିକେ ଜୋରରେ କୁହ, ସମସ୍ତେ ଯେମିତି ଶୁଣ। ହଁ, ତାକୁ ଇଂଲିଶରେ କ'ଣ କହିବେ? ଲିଟିଲ ଲାଉଡର। କ'ଣ କହିବ?
Little louder.
ହେଲା? ତାହେଲେ ମୁଁ ତୁମକୁ ପଚାରିବି, ଇଏ ହେଲା ଗୋଟେ। ଦ୍ୱିତୀୟଟା କ'ଣ ହେଲା? ହଉଛି फिर से मत रोना, फिर से मत रोना, ପୁଣି କାନ୍ଦ ନାହିଁ, ପୁଣି।
କାନ୍ଦ ନାହିଁ।
ତାହେଲେ ସେଠି କ'ଣ ଲେଖିବ? Don't cry again, don't Cry again, ହେଲା?
Cry again. Cry
ନମ୍ବର 3 କ'ଣ ହେଲା? ନିଜର ବୁଦ୍ଧି ପ୍ରୟୋଗ କର, ନିଜର ବୁଦ୍ଧି।
ପ୍ରୟୋଗ କର।
Use your mind, ने आपका दिमाग चलाओ, आपका दिमाग चलाओ। କ'ଣ କରିବ? बुद्धि का प्रयोग करो, बुद्धि का ପ୍ରୟୋଗ କର।
କର।
ତାହେଲେ ସେଟା କ'ଣ କହିବ? Use your
Use your
mind.
ନମ୍ବର 4 କ'ଣ ହେଲା? Watch carefully. କ'ଣ କହିବ?
What?
Watch carefully, watch carefully ମାନେ ध्यान से
What? देखो।
देखो, ध्यान से, ध्यान से देखो ମାନେ ଠିକ ଭାବରେ ଦେଖ।
देखो। देखो।
Watch carefully. Number 5 କ'ଣ ହେଲା? Think about it, think about it, इसके बारे में सोचो, इसके बारे में सोचो, इसके बारे में Think about it, think about it.
सोचो। About
ତାହେଲେ ପାଞ୍ଚଟା ହେଇଗଲା ତମର କ'ଣ? A little louder, थोड़ा जोर से बोलिए। Speak a little louder, थोड़ा जोर से बोलिए। ତାପରେ ହେଲା Don't cry again, फिर से मत रोना। ତମେ ବେଳେ ବେଳେ ଖାଲି କାନ୍ଦୁଛ ନା, ସବୁବେଳେ କାନ୍ଦିବନି, ଶିଖିବା ପାଇଁ ଚେଷ୍ଟା କରିବ। କ'ଣ କରିବ? ଶିଖିବା ପାଇଁ।
sister.
ତାହେଲେ ତାକୁ Don't cry again, बुद्धि का प्रयोग କର, use your mind, use your.
Nine.
ତାପରେ ध्यान से, ध्यान से देखो, ध्यान से देखो, ଦେଖ, watch carefully.
देखो।
ଧର ମୁଁ ଏଠି ପାଠ ପଢୁଛି, ତମେ ଯଦି ଠିକ ସେ ନ ଦେଖିବ, ନ ଶୁଣିବ, ଜାଣିବ କେମିତି? Watch carefully. ତାପରେ इसके बारे में सोचो। ଧର ଗୋଟେ ଜିନିଷ, ଗୋଟେ ବିଷୟରେ ତମକୁ ଦିଦି କହିଲେ, ସେ ଯୋଉ ଲୋଭି କୁକୁର ଆମେ ପଢିନଥିଲି କି, ତାହେଲେ ତା ଭିତରେ ଟିକେ ଭାବିବ ଭାଇ, think about it, think about it. ଆଉ ଆମେ ପାଞ୍ଚଟା କ'ଣ ଶିଖିବା ହଉଛି, ତା ବିଷୟରେ ବି ମୁଁ ତୁମକୁ କହୁଛି କ'ଣ କ'ଣ। Go straight, go
Dad.
STRAIGH, go straight ମାନେ सीधा जाओ, सीधे जाओ। ହିନ୍ଦୀରେ, ଆମେ ଓଡ଼ିଆରେ କହିବା ସିଧା ଯାଅ, ଆଉ ହିନ୍ଦୀରେ सीधे जाओ।
सीधे जाओ।
ହେଲା, ଗୋ ଷ୍ଟ୍ରେଟ୍ ହେଲା।
सीधे जाओ।
ତାପରେ ହେଲା ତମର don't go,
Don't
don't go, ତୁମେ ଯାଅ, you go. ଆମେ ପଢିଥିଲେ ନା ପ୍ରେଜେଣ୍ଟ ଟେନ୍ସରେ, ତୁମେ ଯାଅ, you go.
ଛ
ଛ 6 ଛି ଥିଲେ ପ୍ରେଜେଣ୍ଟ ଟେନ୍ସ, ଲ ଲା ଥିଲେ ପାଷ୍ଟ ଟେନ୍ସ, ଆଉ ବୋ ବା ବି ଥିଲେ Future tense.
ବାଦିଲେ।
ଆମେ ଏବେ ସେ କଥା ପଢିବାନି, ଏବେ ପଢୁଛେ don't go, you go, you don't go, you
पहले छ
पहले ଛ 4 ଦେଖ, don't go ମାନେ मत जाओ,
मत जाओ।
मत जाओ ମାନେ ଯାଅ ନାହିଁ।
जाओ। नहीं।
ଭେରି ଗୁଡ ହେଲା। ତାପରେ ଆଉ ଗୋଟେ କ'ଣ ଦେଖିବା? ଯଦି ତମେ ସକାଳେ ଉଠିବ, ତମର have your breakfast, अपना नाश्ता करो,
करो।
अपना नाश्ता କର ମାନେ ନିଜର ଟିଫିନ ତମେ ଖାଇଦିଅ।
करो।
ମାନେ ସକାଳ ଖାଇବାଟା କ'ଣ କହନ୍ତି ଆମେ?
Tiffin.
Breakfast. କ'ଣ?
Breakfast.
Breakfast. ସେ କହୁଛି କ'ଣ? Have your breakfast, have your breakfast.
Have breakfast.
ସକାଳ ଖାଇବାଟା କ'ଣ କହିବା? ବ୍ରେକଫାଷ୍ଟ। ଦିନ ଖାଇବାଟାକୁ ଲଞ୍ଚ ହେଲା, ଆଉ ରାତି ଖାଇବାଟାକୁ ଡିନର। କ'ଣ କହିବା? ତେଣୁ ସେ କହୁଛି अपना नाश्ता କର, have your breakfast, have your
Breakfast.
ହେଲା। ତାପରେ ଆଉ ଗୋଟେ କ'ଣ କହୁଛି? ଧର ତମେ ତମ ସ୍କୁଲରେ ତମ ସାଙ୍ଗକୁ ପେନସିଲ ଦେଇଛ, ପୁଣି ତା ପାଖରୁ ଆଣିବ ନା? ଚାନ୍ଦିନୀ ନା ତମ ସାଙ୍ଗ ନା ଚାନ୍ଦିନୀ, ତେଣୁ ତାକୁ କ'ଣ କହିବ?
सीतारे पेंसिल लेके काली गई।
वापस करो तो ना, मेरे पेंसिल, मेरा
मेरा पेंसिल।
मेरा पेंसिल वापस करो। ତାକୁ କ'ଣ କହିବ? Give it back.
Gift bag.
वापस କର, वापस କରର ମାନେ वापस କର ମାନେ ରିଟର୍ନ କର, ମତେ ଫେରେଇ ଦିଅ।
Gift bag.
ତାକୁ ଇଂଲିଶରେ କ'ଣ କହିବା? Give it back, give it back, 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 back,
Gift bag. Bag. Bag in your bag.
Back ହେଲା। ତାପରେ ଆଉ ଗୋଟେ ତୁମକୁ କହୁଛି, ଗୋ ଷ୍ଟ୍ରେଟ୍ ହେଲା, don't go, get up, get up, get up ମାନେ ଗେଟ୍ ଅପ୍ କ'ଣ? ଗେଟ୍ ଅପ୍ ମାନେ उठ जाओ, उठ जाओ ବା ଉଠି ଉଠି ଯାଅ। ଆମେ କହନ୍ତି ନା ଷ୍ଟାଣ୍ଡ ଅପ୍ ମାନେ ଛିଡ଼ା ହୁଅ। ଷ୍ଟାଣ୍ଡ ଅପ୍ ମାନେ ଗେଟ୍ ଅପ୍ ମାନେ ଧର ବସି ଉଠି ଯାଅ।
ଛିଡ଼ା ହୁଅ। ବସିବ।
ଧର କୋଉଠି ଜାଗାରେ ବସିଛ, ଗେଟ୍ ଅପ୍, ଷ୍ଟାଣ୍ଡ ଅପ୍। ବୁଝିପାରୁଛ ନା? ତାଙ୍କୁ ଇଂଲିଶରେ କ'ଣ କହିବ?
Get up, stand up.
Pratyasha, you stand up. Pratyasha, you get up. Chandni, you get up. ଏମିତି ଇଂଲିଶରେ କହିବ। ବୁଝିପାରିଲ? ତାହେଲେ ପ୍ରଥମେ ଏଇ 10ଟା ଆଜି ଶିଖିଥାଅ। ଆଜି ଏଇ 10ଟା ଥାଉ। କେମିତି ଦେଖ, ମୁଁ ଆଉଥରେ କହୁଛି ତୁମକୁ, ଶୁଣ। ସ୍ପୋକନ୍ ଇଂଲିଶର ଡେଲି ୟୁଜ୍ ଆମେ ଡେଲି 10ଟା ଲେଖା କରିବା। କ'ଣ?
1, 2,
Speak a little louder, ତା ମାନେ थोड़ा जोर से बोलिए ବା speak a little louder.
थोड़ा जोर से बोलो। A Letter A.
Speak a Speak, speak ମାନେ କହିବା।
Speak,
Speak a little louder,
speak a little louder.
a little louder, louder ହେଲା।
Louder.
फिर से मत रोना ମାନେ ଆଉ ପୁଣି କାନ୍ଦ ନାହିଁ। Don't cry again, ଆଉ ଥରେ କାନ୍ଦ। Don't cry again. बुद्धि का प्रयोग କର। बुद्धि का, use your mind. କ'ଣ? Use your mind. Mind ମାନେ ବୁଦ୍ଧି ହେଲା। Use your mind. ध्यान से देखो, ध्यान से।
देखो।
Watch carefully, watch.
Carefully.
इसके बारे में सोचो, think about it. इसके बारे में सोचो।
पूछो।
सोचो ମାନେ ଭାବ, ଭାବିବା। ଆ ବିଷୟରେ କିଛି ନା ଭାବିଲେ ତମେ କହିବ। ତାହେଲେ think about it. କ'ଣ ଏଇଟା?
Think about.
सीधा जाओ, go straight.
सीधा जाओ।
କ'ଣ କହିବ?
सीधा जाओ।
Go Go straight.
Go straight.
Don't go.
Don't go.
मत जाओ।
मत जाओ।
अपना नाश्ता करो। Have your breakfast.
अपना
ମାନେ ତମେ ତମର ଟିଫିନ କରିଦିଅ ବା ତମର ସକାଳେ ଖାଇବା ଅଛି, ଏଟା ତମେ ଖାଇନିଅ। କ'ଣ କହିବ? Have your
Have your breakfast.
breakfast. ତାପରେ ହେଲା ହଉଛି ମେରା ମୋ ଜିନିଷ ଫେରେଇ ଦିଅ ବା ମୋ ଯୋଉ ପେନସିଲ ଧର ତମ ସାଙ୍ଗ ନେଇଥିବ, ତମେ ଫେରେଇବ ନା, give it back. କ'ଣ କହିବ?
Give it back.
Back. Give it Give it Get up.
Back. Back.
Get up ମାନେ ଉଠି ଯାଅ ବା ଉଠ।
Get up. Get up ମାନେ ଉଠି ଯାଅ।
ଷ୍ଟାଣ୍ଡ ଅପ୍ ମାନେ ଛିଡ଼ା ହୁଅ। ଧର ତମ ଦିଦି ଆସି କହିବେ କ୍ଲାସରେ, ମନୀଷା, you stand up. ତା ମାନେ କ'ଣ? ମନୀଷା, ତୁମେ ଛିଡ଼ା ହୁଅ। ମନୀଷା, ତୁମେ ସେମିତିକା ତମେ କ'ଣ କହିବ?
ଛିଡ଼ା ହୁଅ।
My dear friend Chandni, get up.
Get up.
ହଁ, ଉଠ।
ଉଠ।
ହେଲା। ଆଉ ଗୋଟେ ଯୋଉ ୱେକ୍ ଅପ୍ ମାନେ ଯେତେବେଳେ ଧର ତମେ ନିଦରେ ଶୋଇଛ, ମୁଁ ତୁମକୁ ଡାକିବି, ମନୀଷା, ୱେକ୍ ଅପ୍, ମନୀଷା।
Wake up.
ହଁ, ସେମିତିକା ଯେମିତିକା ଏଠି ତମର have your breakfast ପରେ have your food, ତମର ନାସ୍ତା ଅଛି ବା ଇଏ have seat. ବୁଝିଲ ନା? ଏସବୁ ଆମେ ଧୀରେ ଧୀରେ ଶିଖିବା। ଆଜି ପାଇଁ ଏତିକି ଥାଉ, ପୁଣି କାଲି କରିବା।
ଏତିକି ଥାଉ।
ହେଲା। Please subscribe channel. Thank you. Jay Guru.